ନୁହେଁ, ସାଧା ପୋଷାକରେ ଥିଲେ ଆଇଆଇସି। ତେବେ ବନ୍ଧୁକ ଆସିଲା କେଉଁଠୁ? କେମିତି ଫୁଟିଲା ଗୁଳି?
କହିବି।
ସାର୍, ଆପଣ ଥିଲେ ସେ ଘଟଣା ଘଟିଲା ବେଳକୁ?
କହିବି, କହିବି। କହିବି।
ସାର୍, ଆପଣଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି ସାର୍।
ଚାଲ।
ସାର୍, ଆପଣ ଥିଲେ ସେଇଠି?
ଆପଣ ଥିଲେ, ଅଭିଯୋଗ ଆସିଛି ସାର୍ ଆପଣ।
କହିବି।
ସାର୍, କୁହନ୍ତୁ ସାର୍, ଆପଣ ଥିଲେ ସାର୍?
ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଅଧିକାରୀ ଅପରାହ୍ନ 2 ଘଟିକା ପର୍ଯ୍ୟନ୍ତ ଦେବକୁମାର ଥାନାରେ ଥିଲେ। ହେଲେ କ୍ୱାର୍ଟରକୁ ଯିବା ପରେ ଘଟିଥିଲା ଅକସ୍ମାତ ଅଘଟଣ। ଗୁଳି ଫୁଟିବା ଶବ୍ଦ ଶୁଣି ତତ୍କ୍ଷଣାତ୍ ଥାନାର ଅନ୍ୟ କର୍ମଚାରୀମାନେ ଆଇଆଇସିଙ୍କ କ୍ୱାର୍ଟରକୁ ଦୌଡ଼ିଥିଲେ। ଘଟଣା ଚକିତ କଲା ଭଳି ଥିଲା। ତେବେ ଘଟଣାଟି ବିଶ୍ୱାସ ନହେଲା ଭଳି। ଥାନା ପରିସରରେ ଗୁଳି ଫୁଟି ଆଇଆଇସିଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମ ଜିଲ୍ଲା ଗାଙ୍ଗପୁରରେ ବର୍ତ୍ତମାନ ଏନେଇ ଚାଞ୍ଚଲ୍ୟ ଖେଳିଯାଇଛି। ନିଜ ପିସ୍ତଲରୁ ଗୁଳି ଫୁଟି ପ୍ରାଣ ହରାଇଛନ୍ତି ସ୍ଥାନୀୟ ଥାନା ଆଇଆଇସି ଦେବ କୁମାର ଗମାଙ୍ଗ। ଗୁରୁତର ଅବସ୍ଥାରେ ତାଙ୍କୁ ଆସ୍କା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଆଇଆଇସିଙ୍କ ମୃତ୍ୟୁ କେଉଁ ପରିସ୍ଥିତିରେ ହେଲା, ତାର ଖୋଳତାଡ଼ ହେବା ସହିତ ସେ ଗତ କିଛି ବର୍ଷ ହେଲା ମାନସିକ ଦୁଶ୍ଚିନ୍ତାରେ ଥିବା କଥା କହିଛନ୍ତି ଗଞ୍ଜାମ ଏସ୍ପି। ଅପରାହ୍ନ 2 ଘଟିକା ପର୍ଯ୍ୟନ୍ତ ଦେବକୁମାର ଥାନାରେ ଥିଲେ। ହେଲେ କ୍ୱାର୍ଟରକୁ ଯିବା ପରେ ଘଟିଥିଲା ଅକସ୍ମାତ ଏହି ଅଘଟଣ। ଗୁଳି ଫୁଟିବାର ଶବ୍ଦ ଶୁଣି ତତ୍କ୍ଷଣାତ୍ ଥାନାର ଅନ୍ୟ କର୍ମଚାରୀମାନେ ଆଇଆଇସିଙ୍କ କ୍ୱାର୍ଟରକୁ ଦୌଡ଼ିଥିଲେ। ହେଲେ ସେତେବେଳକୁ ଦେବକୁମାର ରକ୍ତ ଜୁଡୁବୁଡୁ ଅବସ୍ଥାରେ ଅଚେତ ହୋଇପଡ଼ିଥିଲେ। ତୁରନ୍ତ ପଡ଼ୋଶୀ ଥାନା ଭଞ୍ଜନଗର ଆଇଆଇସି ଓ ସ୍ଥାନୀୟ ଏସ୍ଡିପିଓଙ୍କୁ ଖବର ଦିଆଯାଇଥିଲା। ଏଥିସହିତ ଗୁରୁତର ଅବସ୍ଥାରେ ଥାନା ଗାଡ଼ିରେ ପ୍ରଥମେ ଗାଙ୍ଗପୁର ମେଡିକାଲ ଓ ପରେ ଆସ୍କା ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇଥିଲା। ହେଲେ ଡାକ୍ତର ସେଠାରେ ଦେବକୁମାରଙ୍କୁ ମୃତ ଘୋଷଣା କରିଥିଲେ। Bureau report, News 10 Odia.